ଦେଖନ୍ତୁ, ଆମ ପାଇଁ ସୌଭାଗ୍ୟର ବିଷୟ, ଆଜି ମାନ୍ୟବର ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କ ଉପସ୍ଥିତିରେ ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର ପୁଣ୍ୟଭୂମିରେ ପ୍ରଥମେ ପଞ୍ଚସଖାଙ୍କୁ ଆମେ ନମନ କରିଛୁ, ଆଦରଣୀୟ ସୁଭାଷ ଚନ୍ଦ୍ର ବୋଷ ଏବଂ ଯେଉଁମାନେ ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମୀମାନେ ନିଜର ବଳିଦାନ ଦେଇଥିଲେ, ସେ ହୁତାତ୍ମାମାନଙ୍କୁ ଆମେ ପ୍ରଣାମ କଲା ପରେ ମୁଁ ସାଂସଦ ଏବଂ ବିଧାୟକ ଆମେ ଦୁହେଁ ମିଶି ଆଜି ତିରଙ୍ଗା ପତାକା, ଜାତୀୟ ପତାକା ଉତ୍ତୋଳିତ କରିଛୁ। ଏଠି ଉପସ୍ଥିତ ଥିଲେ ସମସ୍ତ ଅଧିକାରୀଗଣ, ଉପସ୍ଥିତ ଥିଲେ ଜିଲ୍ଲା ସଭ୍ୟମାନେ, ତତ୍ସହିତ ଉପସ୍ଥିତ ଥିଲେ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ, ଗୁରୁମା, ଗୁରୁଜନମାନେ ଏବଂ ଏଠିକା ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ମୁଖ୍ୟତଃ ଆଜି ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତା ହେଉଛି ସପ୍ତଧାରା ମାଧ୍ୟମରେ ଭାରତବର୍ଷ କେମିତି ଆଗକୁ ଯିବ, କିନ୍ତୁ କେମିତି ମ୍ୟାନୁଫ୍ୟାକ୍ଚରିଂ ମାଧ୍ୟମରେ, କେମିତି କୃଷି ମାଧ୍ୟମରେ, ଗତିଶକ୍ତି ମାଧ୍ୟମରେ, କେମିତି ସ୍କିଲିଂ ମାଧ୍ୟମରେ, ସଫ୍ଟ କଲଚର ମାଧ୍ୟମରେ ଭାରତବର୍ଷ ଆଗକୁ ଯିବ, ତାହା ମୁଖ୍ୟ ବାର୍ତ୍ତା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଥିଲା। ତତ୍ସହିତ ପ୍ରଧାନମନ୍ତ୍ରୀ ଆଜି ମିଶନ ଶକ୍ତି ଯାହା ଆମର ଚାଲିଛି ନାରୀ ଶକ୍ତିର ଉନ୍ନତି ପାଇଁ, ଆଜି ସିଏ ଲଖପତି ଦିଦିଙ୍କ ପାଇଁ ବି ଗୋଟେ ବହୁତ ବଡ଼ ସନ୍ଦେଶ ଦେଇଛନ୍ତି, ଯୁବକମାନଙ୍କ ପାଇଁ ବି ସନ୍ଦେଶ ଦେଇଛନ୍ତି। ଆଜି ଆପଣ ଦେଖିପାରୁଥିବେ, ଆମ ପଛରେ ଅନେକ ଲଖପତି ଦିଦି, ଅନେକ ମିଶନ ଶକ୍ତିର ଭଉଣୀମାନେ ସେମାନେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେଇ ବାର୍ତ୍ତାକୁ ଆଜି ଆମେ ଏଠି ମଧ୍ୟ ରଖିଥିଲୁ। ଆଉ ଆମ ପାଇଁ ଗର୍ବର ବିଷୟ କି ପୁରୀ ହେଉଛି ଶ୍ରୀକ୍ଷେତ୍ର ଧାମ ଆଉ ସତ୍ୟବାଦୀ କ୍ଷେତ୍ର ତାର ଗୋଟେ ନିଜସ୍ୱ ରହିଛି, ଗୋଟେ ବିରାଟ ବଡ଼ ସଫ୍ଟ ପାୱାର ରହିଛି। ସତ୍ୟବାଦୀ ଅଞ୍ଚଳର ଯେଉଁ ଆମର ଅଧିବାସୀ ଅଛନ୍ତି, ତାଙ୍କର ଜ୍ଞାନ କୌଶଳ, ତାଙ୍କର ଯୋଗ କୌଶଳ ଇତ୍ୟାଦି ସଫ୍ଟ ପାୱାରର ଇସ୍ତେମାଲ କରିକି ଆମେ ନିଜ ଅଞ୍ଚଳକୁ କେମିତି ଆଗକୁ ବଢ଼େଇବା, ତାହା ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରୁ ଆମେ ଶିଖିଛୁ। ଆମେ ଯେମିତି ହେଲେ ସେ ବିଷୟକୁ ପାଳନ କରିକି କୃଷି ବିଷୟରେ ଯାହା ଆଜି ପ୍ରଧାନମନ୍ତ୍ରୀ କହିଲେ, ତାହା ମଧ୍ୟ ଆମେ ଆଜି ଏଠି ରଖିଛୁ। ଆଜି ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି କି ଇଣ୍ଟରନ୍ୟାସନାଲି ଯେଉଁ ଆମେ ୟୁରିଆ ଦେଉଛୁ, ସେ ୟୁରିଆର ରେଟ୍ ହେଉଛି 3000 ଟଙ୍କା ଗୋଟିଏ ବ୍ୟାଗକୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଆମ ଦେଶ ପୁରା କୁଶନିଂ ଏଫେକ୍ଟ କରିକି 300 ଟଙ୍କାରେ ୟୁରିଆ ଦିଆହେଉଛି। ସେଇଭଳି ଡିଏପି ତାର କେତେ ଗୁଣିତ ଯେ ଆମେ ସବସିଡି ଦେଉଛୁ, ସେ ସବୁ ବିଷୟ କୃଷିଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ କହିଥିଲେ, ତାକୁ ଆଜି ଆମେ ଏଠି ଉପସ୍ଥିତ କରିଛୁ। ଲୋକ ସବୁ ଗ୍ରହଣ କରିଛନ୍ତି। ଆମେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ କାମ କରିବୁ।
ଏ ସ୍ୱାଧୀନତା ଦିବସରେ ଯେଉଁମାନେ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବାର ଦିନ ଆଜି। ସେଇମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନଙ୍କ ଲାଗି ଏବଂ ଯେଉଁମାନଙ୍କର ପ୍ରାଣବଳିରେ ଆମେ ଓଡ଼ିଶା, ଏ ଭାରତବର୍ଷ ଆଜି ବିଶ୍ୱଗୁରୁକୁ ଉନ୍ନୀତ ହେଉଛି। ତେଣୁକରି ଆଜି ଏଭଳି ଏକ ସମୟରେ 140 କୋଟି ଭାରତୀୟଙ୍କର ଆତ୍ମା ତିରଙ୍ଗାକୁ ବହୁତ ବହୁତ ସମ୍ମାନର ସହିତ ସାଲ୍ୟୁଟ୍ କରାଯାଇଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ମା ମାନେ, ଭଉଣୀମାନେ, ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଆମର ମାନ୍ୟବର ସାଂସଦ ପୁରୀ ଆସିବେ, ମୁଖ୍ୟ ଅତିଥି ଭାବେ ପହଞ୍ଚିଛନ୍ତି ଏବଂ ଉତ୍ସାହିତ କରିଛନ୍ତି ସମସ୍ତଙ୍କୁ, କିଭଳି ଭାବେ ଆଗାମୀ ଦିନରେ ସାଧାରଣ ଲୋକ, ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଇଁ କିଭଳି ଭାବେ ସମସ୍ତେ ସମର୍ପିତ ଭାବେ କାମ କରିବା, ସେଥିପାଇଁ ସଂକଳ୍ପ ନେବା। ଆଜି ସଂକଳ୍ପ ନେବାର ଦିନ, ଆଜି ଏକ ତ୍ୟାଗର ଦିନ। ଆଜି କେବଳ ଗୋଟେ ପତାକା ନୁହେଁ, ଏ ସମର୍ପଣର ଭାବଧାରାକୁ ବଜାୟ ରଖୁ। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ପ୍ରାୟ କଣାସ ବ୍ଲକରେ 15ଟି ହ୍ୟାଣ୍ଡିକ୍ୟାପ୍, ଯେଉଁମାନଙ୍କର ବିକଳାଙ୍ଗ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ଷମ ହେଇପାରିବେ, ଯେଉଁମାନେ ଗାଡ଼ି ଚଲେଇ ପାରିବେ ଏବଂ ଜୀବନଧାରାକୁ ଆଉ ଥରେ ଫେରି ପାରିବେ, ସେମାନଙ୍କୁ ସମାଜର ଆଗଧାଡ଼ିକୁ ଆଣିବା ପାଇଁ ଆମର ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସରକାରଙ୍କର ମଧ୍ୟ ତା ଦେହରେ ଯୋଗଦାନ ରହିଛି। ସେମାନେ କିଭଳି ଭାବେ ବିକାଶ ଧାରାକୁ ଛୁଇଁବେ, ଏଇ ଗୋଟେ ପ୍ରୟାସ।
ସମ୍ବିତ ଭାଇଙ୍କର ଉଦ୍ୟମରେ, ଯେତେବେଳେ ଆମେ MP MLA ନଥିଲୁ, ତାଙ୍କ ଉଦ୍ୟମରେ ଏ କାର୍ଯ୍ୟ ବହୁତ ଦିନ ଧରି ଚାଲି ଆସିଛି। ସେ ଦୀର୍ଘ ଦିନ ଧରି ସମ୍ବିତ ଭାଇ 5 ବର୍ଷ ଧରି ତାଙ୍କର ଯେଉଁଠି ଯେଉଁଠି କାହାଠୁ CSR fund ହଉ, କାହାଠୁ ମାଗି ଯାଚି ଆଣିକି କି କଣାସ, ସତ୍ୟବାଦୀ, ପୁରୀ ସାଂସଦୀୟ କ୍ଷେତ୍ରରେ ବହୁତ ଲୋକଙ୍କୁ ଦେଇଛନ୍ତି। ଆମର ଏଠି କଣାସରେ, ସତ୍ୟବାଦୀରେ ମଧ୍ୟ ବହୁତ ପିଲାମାନଙ୍କୁ ଦେଇଛନ୍ତି। ଆଜି 15ଟି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଆଜି ଦିଆଯାଉଛି। ପୁଣି ଆଉ କିଛି ଦିନ ଭିତରେ ପୁଣି 8-10ଟି ଭେହିକିଲ୍ ସମ୍ବିତ ଭାଇ ମଗେଇଛନ୍ତି, ତାକୁ ମଧ୍ୟ ଏଠି ଦେବା। ଆପଣମାନେ ଏ ସମୟର ସାଥୀ ହେଇକି ରୁହନ୍ତୁ।
ଆଜି ଆମର 80ତମ ସ୍ୱାଧୀନତା ଦିବସରେ ଆଜି ଆମର କଣାସରେ ଆମ ସହିତ ଉପସ୍ଥିତ ଥିଲେ ଆମର ପୁରୀର ମାନ୍ୟବର ସାଂସଦ ମହୋଦୟ, ଆମର ସହିତ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ସତ୍ୟବାଦୀ। ତ ଏଥିରେ ଆମର ସମସ୍ତ ସ୍କୁଲ, ପ୍ରାୟତଃ ଆମେ ପାଞ୍ଚଟା ସ୍କୁଲକୁ ଆମନ୍ତ୍ରଣ କରିଥିଲୁ। ଆମର କଣାସ ହାଇସ୍କୁଲ, ମହନ୍ତ ବନମାଳୀ ହାଇସ୍କୁଲ, ସିରେଇ NUPS, ନାନକେରା, ଏମିତି ପାଞ୍ଚଟା ସ୍କୁଲରୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ତ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାପରେ ଆମର ଗୋଟେ ଛୋଟ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଆମର ମାନ୍ୟବର ତାଙ୍କର MLA LAD ପାଣ୍ଠିରୁ ଯେଉଁମାନେ ଆମର ଦିବ୍ୟାଙ୍ଗମାନେ ରହୁଛନ୍ତି, ଯେଉଁମାନଙ୍କର 80%ରୁ ଅଧିକା ଡିଜାବିଲିଟି ଅଛି, ଯେଉଁଟା ଆମେ ଭେରିଫିକେସନ୍ କରିଥିଲୁ, ତାଙ୍କୁ 15ଟା ସ୍କୁଟି ଦେବା ପାଇଁ ଆମର ମାନେ ନିଷ୍ପତ୍ତି ନେଇଥିଲେ। ତ ସେ ବିଷୟରେ ଆମେ ମଧ୍ୟ ସ୍କୁଟି ମଗେଇଥିଲୁ। ତାର ଯାହା ବି ଆମେ କ୍ୱାଲିଟି ଚେକ୍ କରିଥିଲୁ। ତ ସେଥିରୁ ଆମର 12 ଜଣ ଆଜି ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ଆଜି ବିଧାୟକ ସାର୍ ଆଉ ମାନ୍ୟବର ସାଂସଦ ସାର୍ ତାଙ୍କୁ ଆମର ସ୍କୁଟି ବଣ୍ଟନ କରିଛନ୍ତି। ଆଉ ଯେଉଁ ତିନି ଜଣ ରହିଛନ୍ତି, ତିନି ଜଣ ଆବସେଣ୍ଟ ଥିଲେ। ଆଉ ତିନି ଜଣଙ୍କର ଭିତରୁ ଗୋଟିଏ ସ୍କୁଟିର ଆମର ଟିକେ ଡିଫେକ୍ଟ ଦେଖେଇଛି, ଯେଉଁଟା ବ୍ୟାଟେରୀ, ଯେଉଁଟା ଆମେ ରିପ୍ଲେସମେଣ୍ଟ କରିଦେବୁ ୱିଦିନ୍ ୱାନ୍ ଆଜି ଭିତରେ ରିପ୍ଲେସମେଣ୍ଟ କରିଦେବୁ। ଯେଉଁ ବାକି ତିନି ଜଣ ଅଛନ୍ତି, ତାଙ୍କୁ ଆମେ ମଣ୍ଡେ ସୁଦ୍ଧା ସେଇମାନଙ୍କୁ ମଧ୍ୟ ଆମେ ସ୍କୁଟି ଡିଷ୍ଟ୍ରିବ୍ୟୁସନ୍ କରିପାରିବୁ। ତ ସେମାନେ କେମିତି ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ଭାବୁଛୁ ଆଗକୁ ମଧ୍ୟ ଆମେ ଏ ଉଦ୍ୟମ ଜାରି ରଖିବୁ।
ଏତେ ବଡ଼ କାର୍ଯ୍ୟକ୍ରମ କେତେ ସଫଳତା ପାଇଛନ୍ତି, ସଫଳ କେତେ?
ତ ଏଇଟା ତ ବହୁତ ସଫଳତା ଲାଗୁଛି ଆଉ ନିଜକୁ ମଧ୍ୟ ଆମକୁ ଖୁସି ଲାଗୁଛି ଯେ ଆମେ ଗୋଟେ ଭଲ କାମରେ, ଗୋଟେ ଦିବ୍ୟ କାମରେ ମଧ୍ୟ ଆମେ ସାମିଲ ହେଇପାରିଲୁ। ତ ଏଥିପାଇଁ ଆମେ ବ୍ଲକ ପ୍ରଶାସନ ମଧ୍ୟ ଆମେ ବହୁତ।